ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ଡେଇଁବା ଗତିବିଧି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାମାନଙ୍କୁ ନିଜର ଗୋଟିଏ ଭଲ ଅଭ୍ୟାସ ଏବଂ ଏକ ଖରାପ ଅଭ୍ୟାସ କହିବା ପାଇଁ କୁହନ୍ତୁ। ତାପରେ ପିଲାମାନଙ୍କୁ ଝୁମୁରୁ ଝାଇଁ ଶିଶୁଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଉପଲବ୍ଧ ସାମଗ୍ରୀରେ ବସ୍ତୁଗୁଡ଼ିକୁ ଗଣିବା ଶିଖାନ୍ତୁ। ଏହାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ନିଜ ସ୍ଥାନରେ ଡେଇଁବା ଗତିବିଧି କରାନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଲାଇନରେ ଛିଡ଼ା କରିଦିଅନ୍ତୁ। ସ୍ଲେଟ୍ କିମ୍ବା କଳାପଟାରେ ପନିପରିବାର ଚିତ୍ର ତିଆରି କରନ୍ତୁ, ଯେପରିକି ଗାଜର। ପିଲାମାନଙ୍କୁ କୁହନ୍ତୁ, ମୁଁ ଏଠାରେ ଗୋଟିଏ ପରିବାର ଚିତ୍ର ତିଆରି କରିଛି। ଏବେ ଜଣେ ଜଣେ ଆସି ଏହା କେଉଁ ପରିବାର ଚିତ୍ର ଅଟେ ଏହା ଅନୁମାନ କରି ଆପଣମାନଙ୍କୁ କହିବାର ଅଛି। ଯେଉଁ ପିଲା ସଠିକ୍ ଅନୁମାନ କରିବେ ସେମାନଙ୍କ ପାଇଁ ତାଳି ବଜାନ୍ତୁ। ଏହିପରି ଫଳ, ଫୁଲ, ପଶୁ, ପକ୍ଷୀ, ସଂଖ୍ୟା, ଅକ୍ଷର ସହ ଏହି ଖେଳଟିକୁ ଖେଳନ୍ତୁ। ତାପରେ ପିଲାମାନଙ୍କୁ ଆଳୁ ମାଳୁ କାଳୁ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ମଧ୍ୟ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ଆବଶ୍ୟକ ହେଲେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଅକ୍ଷର ପଠନ କରାନ୍ତୁ। ଶେଷରେ ପିଲାମାନଙ୍କୁ ଆଳୁ ଚିତ୍ର ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଲୁଗା କାଚିବାର ଅଭିନୟ କରାନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ପିଲାମାନଙ୍କୁ ଧ୍ୱନି ଖେଳ କରାନ୍ତୁ, ଯେପରିକି ପିଲାମାନଙ୍କୁ ଆଖି ବନ୍ଦ କରିବା ପାଇଁ କୁହନ୍ତୁ। ଏବେ ଆଖପାଖର ଧ୍ୱନି ଶୁଣିବା ପାଇଁ କୁହନ୍ତୁ। ଆଖି ଖୋଲିବା ପରେ କିଏ କେଉଁ ଧ୍ୱନି ଶୁଣିଛନ୍ତି ଜଣ ଜଣ କରି କହିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏବେ ପିଲାମାନଙ୍କୁ କିଏ କେଉଁଠି ରହେ ଶିଶୁଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ କାଗଜର ପଙ୍ଖା ତିଆରି କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।